ପୋଲିସ ଉପମହାନିରୀକ୍ଷକ ବ୍ରିଜେଶ କୁମାର ରାୟ ଭସ୍ମ ଥାନା ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ଥାନାର ବିଭିନ୍ନ ସ୍ଥଳକୁ ନିରୀକ୍ଷଣ କରିଥିଲେ। ଉପସ୍ଥିତ ଥିବା ଜନସାଧାରଣଙ୍କ ସହିତ ଏକ ସଭାଗୃହରେ ବସି ସେମାନେ ଦେଇଥିବା ଅନେକ ପ୍ରସ୍ତାବଗୁଡ଼ିକୁ ଗମ୍ଭୀରତାର ସହିତ ନେଇ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେପରିକି ଗାଁମାନଙ୍କରେ ନିୟମିତ ପେଟ୍ରୋଲିଂ, ବଢ଼ି ବଢ଼ି ଯାଉଥିବା ନିଶା କାରବାର ଉପରେ ଲଗାମ ଲଗାଇବା, ଚୋରା ବାଲି ପରିବହନ ରୋକିବା, ଅଭିଯୋଗ ନେଇ ଥାନାକୁ ଆସୁଥିବା ଲୋକମାନଙ୍କ ଅଭିଯୋଗକୁ ଥାନା ପରିସରରେ ଲେଖିବା ପାଇଁ ଥାନାର ସହଯୋଗ ପ୍ରଦାନ ଆଦି ଅନେକ ଦାବି ଉପସ୍ଥାପନା କରାଯାଇଥିଲା। ଲୋକମାନଙ୍କ ଏହି ଦାବିଗୁଡ଼ିକ ଉପରେ ଡିଆଇଜି ଶୁଣି ଅଞ୍ଚଳରେ ଶାନ୍ତିଶୃଙ୍ଖଳା ଉପରେ ମଧ୍ୟ ପଚାରି ବୁଝିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଅମୃତପାଲ କୌର, ପୋଲିସ ଉପଖଣ୍ଡ ଅଧିକାରୀ ନିର୍ମଳ ମହାପାତ୍ର, ଭସ୍ମ ଥାନା ଅଧିକାରୀ ଅମର ହୋତା ପ୍ରମୁଖ ଉପସ୍ଥିତ ଥିଲେ।
Bureau report, ନାରଦ ନ୍ଯୁଜ ଓଡିଆ।